ଏ ଦେଶକୁ ଆସିଅଛୁ ତୁମର କୀରତି ଶୁଣି। ମୁଁ ଅଟେ ଯୋଗୀ ମଣି ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। ଗ୍ରାମ ବାହାରେ ତ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ମୁଖେ ରାମ ନାମ ଘୋଷୁ, ମୁଖେ ରାମ ନାମ ଘୋଷୁ, ହେ ମୋହର ଆଶ୍ର ପୁଣି। ମୁଁ ଅଟେ ଯୋଗୀ ମଣି ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। କପାଳେ ରାମ ତିଲକ, ଗଜଦନ୍ତ ଦାଢ଼ି ମୁଖ, ଗଜଦନ୍ତ ଦାଢ଼ି ମୁଖ। କନ୍ଧ ଦେଶରେ ପଇତା, କନ୍ଧ ଦେଶରେ ପଇତା, ହସ୍ତ ଧରି ଝୁଲା ମଣି। ମୁଁ ଅଟେ ଯୋଗୀ ମଣି ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। ଯାଉଥର ଆଶା ବାଡ଼ି, ଭସ୍ମ ସଙ୍ଗେ ଅଛି ଜଡ଼ି, ଭସ୍ମ ସଙ୍ଗେ ଅଛି ଜଡ଼ି। ଗେରୁଆ ବସନ ଖଣ୍ଡେ, ଗେରୁଆ ବସନ ଖଣ୍ଡେ, ମାରି କଥା କହୁ କିଣି। ମୁଁ ଅଟେ ଯୋଗୀ ମଣି ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। କର୍ଣ୍ଣରେ କର୍ଣ୍ଣ କୁଣ୍ଡଳ, ଗଳାରେ ରୁଦ୍ରାକ୍ଷ ମାଳ, ଗଳାରେ ରୁଦ୍ରାକ୍ଷ ମାଳ। ପରଧନ ପର ନାରୀ, ପରଧନ ପର ନାରୀ, ନ ଚାହିଁ ମୁଇଁ ପୁଣି। ମୁଁ ଅଟେ ଯୋଗୀ ମଣି ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। ଆଣି ମାତ ଦିଅ ଭିକ, ଶୁଣ ଏ ଗରିବ ଡାକ, ଶୁଣ ଏ ଗରିବ ଡାକ। ଧରମ ହେବ ତୁମର, ଧରମ ହେବ ତୁମର, ଦୀନ କୃଷ୍ଣ ଗୀତେ ମଣି। ମୁଁ ଅଟେ ଯୋଗୀ ମଣି ଦେରେ ବାବା ବିଜ୍ଞାନୀ, ମୁଁ ଅଟେ ଯୋଗୀ ମଣି। ବାବୁ, ଭିକ୍ଷା ଖଣ୍ଡେ, ଭିକ୍ଷା ଖଣ୍ଡେ ମିଳିବ ଧର୍ମଦାଣ୍ଡରେ? ଏଇ ଯୋଗୀ ଭିକାରୀ କି ଭିକ୍ଷା ଖଣ୍ଡେ ମିଳୁ।
ଆରେ, ତମେ କିଏ ସେ?
କାହାକୁ ପଚାରୁଛ?
ତମକୁ ପଚାରୁଛି।
ହଁ, ଆମେ ଯାଉଛୁ ଭିକ୍ଷା କରିବାକୁ।
ଭିକ୍ଷା କରିବାକୁ ଭିକାରୀ? ଆରେ, ତମେ କଣ ଭିକାରୀ?
ହଁ, ଆମେ ଯୋଗୀ।
ଯୋଗୀ ତମେ?
ହଁ।
ଆଚ୍ଛା, ତମ ଘର କୋଉଠି?
ଆମ ଘର ପର୍ବତରେ।
କୋଉଠି?
ପର୍ବତରେ।
ପର୍ବତରେ?
କପିଳାସ ପର୍ବତରେ।
ହଁ।
ହଁ, ଆମେ ବାଲ ବ୍ରହ୍ମଚାରୀ।
ବାଲ ବ୍ରହ୍ମଚାରୀ?
ହଁ।
ଆଚ୍ଛା। ଅଏ ଯୋଗୀ, ତମେ ଭିକ୍ଷା କରୁଛ ନା ଆଉ କଣ କରୁଛ?
ଭିକ୍ଷା କର।
ହଁ?
ଭିକ୍ଷା କର।
ଖାଲି ଭିକ୍ଷା କରୁଛ?
ଖାଲି ଭିକ୍ଷା କର।
ଆଚ୍ଛା।
ବାପା।
ହଁ।
ଆହୁରି ବି ଜଡ଼ି ବିକୁ।
ଜଡ଼ି ବିକ୍ରି କରୁଛ?
ହଁ, ଗୁଣି ଶିଖିଛି।
ଗୁଣି ଶିଖିଛ?
ମାରିଦେବି ଠିଆ ଠିଆରେ।
ଏ, ଶୁଣ ଶୁଣ।
ହଁ।
ସେମିତି ଯୋଗୀ ଏମିତି ଗୁଣି ଫୁଣି ଶିଖିଛ, ଆମ ଗାଁରେ ପଶିବେନି।
ଜଡ଼ି ବିକୁଛି, ଜଡ଼ି ନବା।
ଜଡ଼ି ବିକୁଛ?
ହଁ।
ସତ ନା କଣ?
ଶୁଣିବା।
ଆଚ୍ଛା, କେମିତି ଜଡ଼ି ବିକୁଛ?
ବାପୁ ପଇସା ଦେବ, ମନୋହର ଜଡ଼ି ସେ ନେବ, ବାପୁ ପଇସା ଦେବ। ପିମ୍ପୁଡ଼ିର କତ ଜନାଙ୍କର ମୁଁ ତ ଏହାକୁ ଖୋଜି ଆଣିବ ହେ।
ପିମ୍ପୁଡ଼ିର କଥା ଜନକର ମୁଁ ତ ଏହାକୁ ଖୋଜି ଆଣିବ।
ମଦରି ମିଶାଇ ବାଟି ପିଆଇଲେ, ମଦରି ମିଶାଇ ବାଟି ପିଆଇଲେ, ବୁଢ଼ା ଲୋକ ସବୁ
ବାବୁ ପଇସା ଦେବ, ମନୋହର ଜରି କିଏ ସେ ନେବ, ବାବୁ ପଇସା ଦେବ।
ଅଏ ଯୋଗୀ।
ହଁ।
କଣ କହିଲ, ଗୋଟେ ପିମ୍ପୁଡି ରକତ ଜନ୍ଦାଙ୍କର?
ଜନ୍ଦାଙ୍କର ଭୂତ, ଏହାକୁ ଖୋଜି ଆଣିବ। ମଦରି ମିଶାଇ ବାଟି ପିଆଇଲେ ବୁଢ଼ା ଲୋକ ସବୁ ଟୋକା ହବ।
ଅରେ, ପିମ୍ପୁଡି ରକତ ଜନ୍ଦାଙ୍କର ମତେ କୋଉଠୁ ଆସିବ?
ଦେଖିଲ?
ନା ନା ନା।
ତମେ କୁ ଦେଖ, ଆମେ ଯୋଗୀ ତପସ୍ୱୀ ଲୋକ, ଆମେ ଜାଣିବୁ ନା।
ପିମ୍ପୁଡ଼ିଟାକୁ ଆଣିବ।
ହଁ।
ଚିପିଦବ।
ଚିପିଦବ?
ହଁ।
ଚିପିଲେ?
ତା ଦେହରୁ କଣ ବାହାରିବ?
ପାଣି ବାହାରିବ।
ସେଇ ପାଣି ରକ୍ତ। ଦନ୍ତାଟାକୁ ଆଣିବ।
ହଁ।
ତା ଗାଣ୍ଡି ଗୋଟେ ଚିପିଦବ।
ଗାଣ୍ଡି ଗୋଟେ ଚିପିଦବ।
କଣ ବାହାରିବ?
ପାଣି ବାହାରିବ।
ସେଇଟା ହଉଛି ଭୂତ।
ସତ ନା କଣ?
ହଁ।
ଆଚ୍ଛା, ତାପରେ କଣ ହବ ମିଶେଇକି ପିଇଦେଲେ?
ମଦରେ ମିଶାଇ ବାଟି ପିଆଇଲେ ବୁଢା ଲୋକ ସବୁ ଟୋକା।
ହଁ। କଣ କହୁଛ ମ?
ହଁ, ଦେଇଥିଲି ବେନୁ ସାହୁକୁ।
କାହାକୁ?
ବେନୁ ସାହୁକୁ।
କାଇଁ, ତମ ଘରେ ତମ ବାପାଙ୍କୁ ଦେଲ?
ତମ ବାପାକୁ, ତମ ବୋଉକୁ, ତମ ଶାଶୁକୁ, ତମ ମାଇକି ସବୁ ଦେଇଥିଲି।
କାଇଁ, ତମର କେହି ନାହାନ୍ତି ନା କଣ?
ଆମର ବି ପାଇନି, ଆମର କିଏ ଯିବ? ମୁଁ ବାଳ ବ୍ରହ୍ମଚାରୀ।
କଣ ବାପା ନାହିଁ କି ବୋଉ ନାହିଁ, କେହି ନାହାନ୍ତି?
ମୁଁ ପୁରା ବାଳ ବ୍ରହ୍ମଚାରୀ।
ବସୁଧରା ପୁତିନ ବାହାରିଛନ୍ତି ନା କଣ?
ହଁ।
ହଁ?
ମୁଁ ପୁତିନ ବାହାର।
ଆଚ୍ଛା, ଆଉ କଣ ଦଉଛ?
ବାପା, ଆହୁରି ଶୁଣିବ?
କହିଲ।
ବେଙ୍ଗର ଲାଙ୍ଗୁଡ଼ ଜୋକ ଦେହ ହାଡ଼, ଏହାକୁ ଖୋଜି ଆଣିବ। ବେଙ୍ଗର ଲାଙ୍ଗୁଡ଼ ଜୋକ ଦେହ
ହାଡ଼, ଏହାକୁ ଖୋଜି ଆଣିବ।
ମଦରି ମିଶାଇ ବାଟି ପିଆଇଲେ, ମଦରି ମିଶାଇ ବାଟି ପିଆଇଲେ, କଳା ଲୋକ ସବୁ ଗୋରା ହୋଇବ।
ବାବୁ ପଇସା ଦେବ, ମନୋହର ଗାଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ଓଏ ଓଏ, ଭଣ୍ଡ ଯୋଗୀ।
ଏ କଣ?
ତମେ ଜଣେ ଭଣ୍ଡ ଯୋଗୀ।
କାଇଁ?
ଜୋକ ଦେହ ହାଡ଼, ବେଙ୍ଗର ଲାଙ୍ଗୁଡ଼।
ହଁ।
ଜୋକର କୋଉଠି ହାଡ଼ ଅଛି, ବେଙ୍ଗର କୋଉଠି ଲାଞ୍ଜ ଅଛି?
ତମେ ଗାଧଉଛ?
ହଁ।
ବର୍ଷକୁ କେତେ ଥର ଗାଧଉଛ?
ବର୍ଷକୁ କେତେ ଥର?
ହଁ।
କିଛି ନା ତ 365 ଦିନ ବର୍ଷର।
ସବୁବେଳେ ଗାଧଉଛ?
ପ୍ରତିଦିନ ଗାଧଉଛୁ।
ବୈଶାଖ ମାସରେ କେବେ ଗାଧେଇଛ?
ବୈଶାଖ ମାସରେ?
ହଁ।
କଣ ହବ?
ଗାଧେଇଛ କି କେବେ?
ହଁ, ଗାଧେଇଛି।
ବେଙ୍ଗ ଛୁଆ ଜନ୍ମ କରିବା ଦେଖିଛ?
ନା, ଛୁଆ ଜନ୍ମ କରିବା ଦେଖିନି।
ଦେଖିନି?
ନା।
ବେଙ୍ଗ ପିଲା ଦେଖିଛ?
ହଁ।
ତମେ ଗାଧେଇଲା ଟାଇମରେ, ପଛରୁ ଗୋଡ଼ ଘଷିଲା ଟାଇମରେ ସେ ଗୋଡ଼ରେ ଆସି ଖାଲି ଟକ୍ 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 ଟକ୍।
ହଁ। ଆଚ୍ଛା। ହଁ, ବେଙ୍ଗ ଛୁଆ।
ତା ପଛରେ ଗୋଟେ ଲାଞ୍ଜ।
ଓହୋ, ବେଙ୍ଗ ଛୁଆ ପଛରେ ଗୋଟେ ଗୁଜିଆ ହେଇକି ଅଛି।
ଲାଞ୍ଜଟା।
ସେଟା ଲାଞ୍ଜ?
ହଁ।
ଆଚ୍ଛା।
ଜୋକ ଦେଖିଛ?
ହଁ, ଦେଖିଛି।
ଜୋକ କେମିତି?
ଜୋକ କେମିତି?
ହଁ।
ଜୋକ ତ ଏମିତି, କେମିତି?
ଆଉ ଏମିତି ହୁଅନ୍ତା କଣ? ଆଉ ଏମିତି ହୁଅନ୍ତା?
କେମିତି କଣ?
ତା ପିଠି କେମିତି?
ଖାରକୁରିଆ।
କଳା।
ହଁ, କଳା ଖାରକୁରିଆ।
ତା ପେଟ ଧଳା।
ପେଟ ଧଳା।
ତା ଜୋକଟାକୁ ଆଣିବ, ଖରା ଶୁଖେଇଦବ।
ଖରା ଶୁଖେଇ ଦେବ।
ସେ ହାଡ଼ ହେଲା।
ହଁ।
ପୁରା ହାଡ଼।
ପୁରା ହାଡ଼।
ଜୋକ ଦେହ ବେଙ୍ଗରେ ଲାଙ୍ଗୁଡ଼, ଜୋକ ଦେହ ହାଡ଼।
ହାଡ଼।
ଏହାକୁ ଖୋଜି ଆଣିବ।
ହଁ।
ମଦରେ ମିଶାଇ ବାଟି ପିଆଇଲେ
କଳା ଲୋକ ସବୁ ଗୋରା ହେଇଯିବେ। ସତ ନା କଣ?
ହଁ, ନହେଲେ ମଞ୍ଜି ତେଲ ଢାଳିଦବ।
କଣ କରିବ?
ଗୋରା ହେଇଯିବ।
ମଞ୍ଜି ତେଲ ନହେଲେ ଢାଳିଦେବ।
ଢାଳିଦବ।
ବଢିଆ କଥା ଦଉଛ। ଆଉ କଣ ଜିନିଷ?
ଆହୁରି ବାପା, ଏଇଟା ମୋର ଇମ୍ପୋର୍ଟାଣ୍ଟ କଥା।
କଣ କହୁଛ ବା?
ହଁ, ଏଇ ଜରି ଯାହାକୁ ଦେବି ମୁଁ ପଇସା ନେବି।
ନିଶ୍ଚିତ? ଆଚ୍ଛା, କେମିତି ଟିକେ କହିଲେ ସିନା।
ମତେ ଗୁପ୍ତେଶ୍ୱର ହୁକୁମ ଦେଇଛନ୍ତି।
ହଁ।
ହଁ।
କଣ ଦେଇଛନ୍ତି ହୁକୁମ?
ନିର୍ମୂଳି ତେର ବାନ୍ଧ ଗାଈ କ୍ଷୀର, ଏହାକୁ ଖୋଜି ଆଣିବ। ନିର୍ମୂଳି ତେର ବାନ୍ଧ ଗାଈ କ୍ଷୀର,
ଏହାକୁ ଖୋଜି ଆଣିବ।
ମଦରି ମିଶାଇ ବାଟି ପିଆଇଲେ, ମଦରି ମିଶାଇ ବାଟି ପିଆଇଲେ, ନାରୀଙ୍କର ପୁଅ
ବାବୁ ପଇସା ଦେବ, ମନୋହର ଗାଡ଼ି କିଏ ସେ ନେବ, ବାବୁ ପଇସା ଦେବ।
ହେ ଯୋଗୀ।
ହଁ।
ନିରୁମୂଳି ଚେର ବାଞ୍ଝ ଗାଈ କ୍ଷୀର।
ହଁ।
ବାଞ୍ଝ ତ କହୁଛ, ବାଞ୍ଝ ଗାଈ।
ଗାଈ।
କ୍ଷୀର କେମିତି ଦେବ?
ବାବା, ତମେ କଣ ସମସ୍ତେ ଦୁଇଦେବେ ସେ ଗାଈକି?
ନାଇଁ।
ସେ ଗାଈକି ସମସ୍ତେ ଦୁହିଁ ପାରିବେନି।
କିଏ ଦୁଇବେ?
ମାସନ୍ତ ସଂକ୍ରାନ୍ତି ପଡିଥବ।
ମାସନ୍ତ ସଂକ୍ରାନ୍ତି ପଡିଥିବ।
ଗୋଟିଏ ଦିନରେ।
କଣ, ଗୋଟେ ଦିନରେ ମାସନ୍ତ ସଂକ୍ରାନ୍ତି?
ମାସନ୍ତ ସଂକ୍ରାନ୍ତି ପଡିଥବ।
ଏମିତି କେମିତି ହଉଛି?
ଶନିବାର ରବିବାର ଗୋଟିଏ ଦିନରେ ପଡିଥବ।
ଶନିବାର ରବିବାର ଗୋଟେ ଦିନରେ ପଡିଥିବ।
ଗୋଟିଏ ଦିନ।
ହଁ।
6 ଘଣ୍ଟାଟା 8 ଘଣ୍ଟା ହେଇଥିବ।
6 ଘଣ୍ଟାଟା 8 ଘଣ୍ଟା ହେଇଥିବ।
ହେଇଥିବ।
ଆଚ୍ଛା।
ଖରା ହେଲା ଟାଇମ।
ହଁ।
ସେ ଗାଈ ଆସିବ ପାଣି ପିଇବାକୁ।
ପାଣି ପିଇବାକୁ ଆସିବ।
ମହାଦେବ ମନ୍ଦିର।
ମହାଦେବ ମନ୍ଦିର।
ହଁ, ଗାଈ ମହାଦେବଙ୍କ ମନ୍ଦିର ଶିବଙ୍କ ଲିଙ୍ଗରେ ଢାଲା ଆସିବା, ଆମେ ତାଟିଆଟା ପତେଇଥିବୁ।
ତମେ ତାଟିଆ ପତେଇଥିବ?
ପତେଇଥିବୁ, କ୍ଷୀର ଆଣିବୁ।
ତମେ ଯୋଗୀ ଲୋକ?
ହଁ।
କାଇଁ ଆମେ ସବୁ ଜାଣିନୁ କିଛି।
ତମେ ଜାଣ, ଆମେ ବୈଷ୍ଣବ ଲୋକ, ଆମେ ବାଳ ଦେବତାରେ ଆମେ ତପସ୍ୟା।
ଆଚ୍ଛା, ବାଞ୍ଝ ଗାଈ କିଏ ଗଲା ନିରୁମୂଳି ଚେର।
ନିରୁମୂଳି।
ତମେ ତ କହୁଛ ନିରୁମୂଳି ମାନେ ତାର ମୂଳ ନାହିଁ।
ମୂଳ ନାହିଁ, ହେଲା କି ଗଛ?
ନା, ସେଇଟା ଠିକ।
ଆଉ ନିରୁମୂଳି ଶୁଣୁଛ, ଆଉ ତାର ମୂଳ ନାହିଁ।
ତମେ କେବେ ଚେର ଦେଖିଛ?
ହଁ, କଣ ଉପୁଡ଼େଇ ଆଣି ଦଳି ଦଉଛି, ଦେଖିଛି।
କଣ କହୁଛ ବା?
ହଁ।
ଆଚ୍ଛା।
ନିରୁମୂଳି ଚେର ବାଞ୍ଝ ଗାଈ କ୍ଷୀର, ଏହାକୁ ଖୋଜି ଆଣିବ।
ହଁ, ଆଚ୍ଛା,
ମଧୁରୀ ମିଶାଇ ବାଟି ପିଆଇଲେ ବାଞ୍ଝ ନାରୀଙ୍କର ପୁଅ ହେଇବ।
କଣ ହବ? କାଇଁ ସତ ନା କଣ?
ମୁଁ ଦେଇଥିଲି ତମ ବୋଉକୁ।
କାହାକୁ? ମୋ ବୋଉକୁ?
ହଁ।
କାଇଁ ତମ ବୋଉକୁ ଦେଇନ?
ନା, ତମ ବୋଉକୁ ଦେଇଥିଲି।
ହଁ, କାଇଁ ତମ ବୋଉକୁ ଦେଇନ କି? ଦେଇଦବ ନା।
ବାବା, ଆହୁରି ଅଛି।
ଆଉ କଣ ଅଛି?
ଶିମ୍ବିରିର ଫୁଲ ଗୁନ୍ଥି କରି ମାଳ ମୁଣ୍ଡରେ ବେଣୀ ବାନ୍ଧିବ। ଶିମ୍ବିରିର ଫୁଲ ଗୁନ୍ଥି କରି
କରି ହାର ମୁଣ୍ଡରେ ହାର ବାନ୍ଧିବା।
କୃଷ୍ଣ କହେ ମାତ୍ର ଏକ ଦିନ ଗଲେ, କୃଷ୍ଣ
କୃଷ୍ଣ କହେ ମାତ୍ର ଏକ ଦିନ ଗଲେ,
ପିଲା ବାଳନ୍ତି
ବାବୁ ପଇସା ଦେବ, ମନୋହର ଜରି କିଏ ସେ ନେବ, ବାବୁ ପଇସା ଦେବ।
ଆରେ ଯୋଗୀ, ଡିମିରିର ଫୁଲ
ହଁ, ଗୁନ୍ଥି କରି ମାଳ ମୁଣ୍ଡରେ ବେଣୀ ବାନ୍ଧିବ।
ହଁ, ଡିମିରି ଗଛରେ ଫୁଲ ଅଛି ନା?
ଫୁଲ ନାହିଁ? ଆଉ ଫଳ କେମିତି ହଉଛି?
ଫଳ କେମିତି ହଉଛି?
ହଁ, ଫଳ ଦେଖିଛ ନା ନାହିଁ?
ଫୁଲ ତ ଆମେ ଦେଖିନୁ କେବେ। ହଁ, କଣ କରିବ?
ସେ ଫଳ ଆଣିବ, ତାକୁ ଫଟେଇବ, ଢିଙ୍କିରେ କୁଟିବ,
ଫଟେଇ ଦବ, ଢିଙ୍କିରେ କୁଟିବ ନା?
ଫାଟିଲାନି। ହେମଦସ୍ତା ଆଣିବ, ଛେଚିବ, ଫାଟିଲାନି।
ଫାଟିଲାନି ନା?
ସିଧା ମୁଣ୍ଡରେ ବାଡ଼େଇକି ଦି ଫାଳ କରିଦବ।
କଣ କହିଲ?
ମୁଣ୍ଡରେ ବାଡ଼େଇକି ଦି ଫାଳ କରିଦବ, ଫାଟିଯିବ।
ଓ, ମୁଣ୍ଡରେ ବାଡ଼ିଲେ ଦି ଫାଳ ହେଇଯିବ?
ଦି ଫାଳ।
ସତ ନା କଣ?
ହଁ,
କାଇଁ ସେ କଣ ଗୋଟେ ପାଞ୍ଜି ସେମିତି ପଡୁନ?
ସେ ଭିତରୁ ଗୋଟେ ଧଳା ବାହାରିବ।
ଧଳାଟେ ବାହାରିବ ବାହାରିଲେ?
ହଁ, ସେଇଟାକୁ ଗୁନ୍ଥିକି ମୁଣ୍ଡରେ ବାନ୍ଧିବ।
ଆଚ୍ଛା,
ସମାନ 8 ଦିନ।
ହଁ,
8 ଦିନ ପରେ ସବୁ ପାଚିଲା ବାଳା କଳା ହେଇଯିବ।
ସତେ ନା କଣ?
ନହେଲେ ପେଟ୍ରୋଲ ପକେଇକି ନିଆଁ ମାରିଦବ।
କଣ କହୁଛ ବା?
ହଁ ହଁ ହଁ,
ସବୁ କଳା ହେଇଯିବ। ଆଚ୍ଛା ଯୋଗୀ, ତମେ ଯୋଉ ଔଷଧ ଦଉଛ, ସେ ଔଷଧ ତ ଆମେ ଟିକେ ଖାଇବିନି।
ଖାଇବେନି କାହିଁକି?
ନା, ସେମିତି ରୋଗୀ କିଏ ନାହାନ୍ତି ଆମର ଏଇ ଗାଁରେ, କିଏ ନାହାନ୍ତି ନା।
ଦେଖିବା, ଗାଁ ବୁଲିବା, କିଏ ନାହାନ୍ତି?
ସେ ବଜାରକୁ ଯାଉ ସକାଳ ପାଇଲାନି ସେଇଠି।
ହଁ, ନା ସିଆଡ଼େ କିଛି ମିଳିବନି ଏখাନେ, କିଛି ମିଳିବନି।
ହଁ, କଣ ମିଳିବ?
ଚା ପିଇବାକୁ ହବଟି?
ହଁ, ମିଳିବ ନା। ହଁ, ତମେ ମାଗିକି ଆଣିପାରିଲେ ହେଲା।
କାଇଁ କିଏ ତ କୁଆଡ଼େ ଦିଶୁନାହାନ୍ତି।
ହଁ, ଯାଅ, ବୁଲିଯାଅ, ବୁଲିଯାଅ, ଦେଖିଯାଅ।
ହଉ ଦେଖିଦେବା।
ହଁ, ଯାଅ।
ବାହା ହେବା କଥା କହିବନି ମତେ ଟୋଟାଲ, ମୁଁ ନାରୀ ମୁଖ ଦେଖିବି ନା।
କାହିଁକି? ହଁ, ସତ କହୁଛ?
ସତ ତମରଣ।
ଆଚ୍ଛା, ଭିକ୍ଷା କେମିତି ନଉଛ?
ମା ଭିକା ଗଣ୍ଡେ, ମାଉସୀ ଭିକା ଗଣ୍ଡେ, ବାପା ଭିକା ଗଣ୍ଡେ,
ଆଖି ବୁଜିକି? ସତ କହୁଛ ତ?
ଟୋଟାଲ ନାରୀ ମୁଖ ମୁଁ ଦେଖିନି ନା।
ନାରୀ ମୁଖ ଦେଖିନ ତ? କୋଉ ପର୍ବତ? ତ ପର୍ବତିଆ ପରା, ପର୍ବତିଆ ଯୋଗୀ ତମେ।
ହଁ, ପରବର୍ତ୍ତୀ।
ହଉ, ଠିକ ଅଛି, ତମେ ଯାଅ।
ନୂତନ ବୟସୀ ବାଳମଣି ବାହାରିଲା ଯୋଗିଆଣି ସେ ନାରୀମଣି। ପିନ୍ଧିଛି ବାସ ନାନା ଫୁଲ ବେଶ ଗୋ, ନାନା ଫୁଲ ବେଶ। ଖଞ୍ଜିଛି ଗୋରି ମଣି ସେ ବାଳମଣି।
ଝୁଣ୍ଟିଆ ସବଳ ଋଣ ଝୁଣୁ ଦେବ ଋଣ ଝୁଣୁ ଦେବ। କୋକିଳା ପରେ ବାଣୀ ବାଳମଣି ବାହାରିଲା ଯୋଗିଆଣି ସେ ନାରୀ ମଣି। ଏ ବୟସେ ଭରା କାନ୍ତ କଲେ ପରମେ ସ୍ୱାମୀ କଲେ ପର। ମୋର ମନେ ବୁଝି ନାହିଁ ସେ ଯୋଗିଆଣି ବାହାରିଲା ବାଡ଼ମଣି ନାରୀ ମଣି। ବୁଲି ଖୋଜି ଖୋଜି ନା ଗଲା ହଜି ମୋ ବୁଦ୍ଧି ଗଲା ହଜି। କେ ଦେଖିଛ ଯୋଗୀ ମଣି ସେ ନାରୀ ମଣି ବାହାରିଲା ବାଡ଼ମଣି ଯୋଗିଆଣି। ମଉସା ଦେଖିଛ ସ୍ୱାମୀ କୁମହରମେ କାନ୍ତ କୁମହର। କୃଷ୍ଣ ଦୟା ସେ ବାଳମଣି ବାହାରିଲା ଯୋଗିଆଣି ସେ ନାରୀ ମଣି।
ଏ ମଉସା, ମୋ ସ୍ୱାମୀକି ଦେଖିଛନ୍ତି କି?
ହଁ। ଆଲୋ ଝିଅ, ତୋ ସ୍ୱାମୀ କିଏ ସେ କଣ?
ହଁ। ମୋ ସ୍ୱାମୀ ଜଣେ ଯୋଗୀ ମଉସା।
ହଁ।
ଦେଖିଛ କି ଜଣେ ଯୋଗୀ ମଉସା, ଦେଖିଛ କି ଜଣେ ଯୋଗୀ
ହଁ।
ତୁମରି ଗ୍ରାମକୁ ଆସିଥିଲେ ମାଗି ଲୋକଟିଆଳ ପରାଗି।
ଲୋକଟିଆଳ ପରାଗି ମଉସା ଦେଖିଟିଏ କୁହ ବେଗି ମଉସା ହେ।
ଆଲୋ ଝିଅ, ତୋର ସ୍ୱାମୀର ରୂପ ବର୍ଣ୍ଣ କଣ କହିପାରିବୁ?
ହଁ ମଉସା। କହିପାରିବେ ମଉସା।
କହିଲୁ।
ଗୌର ବର୍ଣ୍ଣର ଲୋକ ହେ ମଉସା, ଗୌର ବର୍ଣ୍ଣର ଲୋକ, ହସ୍ତେ ନାଉଥାଳ ଭାଲେ ତିଲିକ।
ଝୁଲା ମଣି ଥିଲା କାଠ, ଝୁଲା ମଣି ଥିଲା କାଠ ମଉସା, ବୟସ ଅଳ୍ପ ଠିକ ମଉସା।
ଆଲୋ ଝିଅ, ତୋ ସ୍ୱାମୀଙ୍କର ରୂପ ହଉଛି ଗୌରବର୍ଣ୍ଣ, ଝୁଲାମୁଣି ଧରିଛନ୍ତି।
ହଁ ମଉସା। ହଁ ହଁ। ହଁ।
ଆଚ୍ଛା, ତୋ ସ୍ୱାମୀ ଆଉ କଣ କରିପାରନ୍ତି?
କହିବା ଗାଇବା ଜାଣିଛନ୍ତି ହେ ମଉସା?
ଆଚ୍ଛା, ଟିକେ ରହିଲୁ।
କହିବା ଗାଇବା ଜାଣେ ହେ ମଉସା, କହିବା ଗାଇବା ଜାଣେ, ଗୁଣି ବୈଦ୍ୟ ବୃତ୍ତି ତାର ସମାନେ।
ଖୋଜିଲେ ନ ଥିବେ ଜଣେ, ଖୋଜିଲେ
ଗୁଣି ଗାରିଡ଼ି ଆଣନ୍ତି।
ହଁ।
ଆଚ୍ଛା, ତୁ କାହା ଘର ଝିଅ ଟିକେ କହିଲୁ?
I ମଉସା, ଗୋପାଳ ଘରେ ମୋ ଜନ୍ମ ହେ ମଉସା, ଗୋପାଳ ଘରେ ମୋ ଜନ୍ମ। ହଇଜାରେ ମଲେ ମୋ ତାତ ମାତ, ହେଲେ ମୁଁ ବଡ଼।
ହେଲି ମୁଁ ବଡ଼ ମଉସା, ପେଟକୁ ନଇଲେ ଭାତ ମଉସା।
ଆଲୋ ଝିଅ।
ହଁ ମଉସା।
କାହା ଘରେ ଥିଲୁ କହିପାରିବୁ?
କଣ କହିଲ?
ତୁ କାହା ଘରେ ଥିଲୁ?
କାହା ଘରେ? ଆମ ଘରେ କିଏ ଥିଲା କିଏ ମଉସା?
ହଁ।
ଆଇ ବୁଢୀ ମୋର ଥିଲା ହେ ମଉସା, ଆଇ ବୁଢୀ ମୋର ଥିଲା, ଖୁଆଇ ପିଆଇ ତା ପାଶେ ରଖିଲା।
ମୋ ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା ମଉସା, ଯୋଗିଆ
ଆସିଥିଲା
ମଉସା।
ଆଲୋ ଝିଅ।
ହଁ ମଉସା।
ତୋ ଆଈ ବୁଢୀ ଥିଲା?
ହଁ।
ତୁ ତା ପାଖରେ ଥିଲୁ?
ହଁ।
ସେ ଯୋଗୀ ଭିକ୍ଷା ମାଗିବା ପାଇଁ ଆସିଥିଲା। ଆଚ୍ଛା, ତାପରେ କଣ ହେଲା?
ଯିବା ମୋର ନୟନେ ଦେଖିଏ ମଉସା, ମୋର ନୟନେ ଦେଖି ଦରେ ବସି ମାରିଲା ଆଖି।
ଆମ
କଣ ତତେ ମାରିଲା?
ମୋ ମନ
ରହିଲା ବାକି, ମୋ ମନ ରହିଲା ବାକି ମଉସା, ଧରମକୁ କଲି ସାଙ୍ଗି ମଉସା।
ଆଲୋ ଝିଅ।
ହଁ ମଉସା।
ସେ ଯୋଗୀ ତତେ ଆଖି ମାରିଲା?
ହଁ।
ତତେ ମାରିଲା ନା କାହାକୁ?
ମତେ ମଲା, ମତେ ମାରିବ ତମକୁ ମାରିବ ଆଜ୍ଞା?
ଆଚ୍ଛା, ତାପରେ ଆଉ କଣ ହେଲା?
ତାପରେ କହୁଛି।
ହଁ।
ଚୁମ୍ବକ ଜେସନେ ଲୁଆଲ ମଉସା, ଚୁମ୍ବକ ଜେସନେ ଲୁଆ ତେସନେ ପୁରୁଷ ରମଣୀ ମାୟା, ତୁ କି ନ ଜାଣୁ ତାହା, ତୁ କି ନ ଜାଣୁ ତାହା
ମଉସା।
ଦଇବ ଗଡ଼ି
ତାହା ମଉସା।
ଆଲୋ ଝିଅ।
ହଁ ମଉସା।
ଆଚ୍ଛା, ତାପରେ କଣ ହେଲା ଟିକେ କହିପାରିବୁ?
ଅଭାବେ ସ୍ୱଭାବ ନଷ୍ଟ ହେ ମଉସା, ଅଭାବେ ସ୍ୱଭାବ ନଷ୍ଟ, ଆଉ କି ବୁଝାଇ କହିବି କିସ?
ହଁ।
ଯୋଗୀ ସମେତ, ଯୋଗୀ ସମେତ ମଉସା, ଦେଖିଲେ ମୋ ମନ ତୋଷ ମଉସା।
ଆଲୋ ଝିଅ।
ହଁ ମଉସା।
ତୁ ଯାହା କହିଲୁ ବର୍ତ୍ତମାନ, ସେମିତି ଯୋଗୀ କାହିଁ ମୁଁ କୁଆଡ଼େ ଦେଖିନି।
ହଁ। ଆସିନାହାନ୍ତି?
ନା। ଆଚ୍ଛା, ତାର କଣ ଚିହ୍ନା ମନେ ଅଛି?
I ମଉସା, ତା ଦେହରେ ମୁଁ ତିନିଟା ଚିହ୍ନ ରଖିଛି।
ହଁ।
ତା ଦେହରୁ ତିନିଟା ଚିହ୍ନ ବାହାରିଲେ ସେ ମୋ ସ୍ୱାମୀ ହେଇଥିବ।
କହିଲୁ, କହିଲୁ।
କେତେ ତା ଯୋଗୀ ଆସୁଛନ୍ତି ଯାଉଛନ୍ତି।
ହଁ।
ତୋ ସ୍ୱାମୀଙ୍କର ଚିହ୍ନ କେମିତି ଜାଣିବୁ, କଣ ଟିକେ କହିଲୁ?
କହୁଛି ଶୁଣ।
କହିଲୁ, କହିଲୁ।
ଗଞ୍ଜେଇ ଖାଇଲା ବେଳେ ହେ ମଉସା, ଗଞ୍ଜେଇ ଖାଇଲା ବେଳେ ନିଆଁ ଭରିଦେଲି ଚିଲମ ପରେ, ମଉସା ପଡ଼ିଗଲା, ମଉସା ପଡ଼ିଗଲା ତାର ଜାନୁ
ପରେ।
ଏ ଝିଅ।
ହଁ ମଉସା।
ଗଞ୍ଜେଇ ଖାଇଲା ବେଳେ କଣ ହେଲା?
ସେ ଯେତେବେଳେ ଗଞ୍ଜେଇ ଖାଉଥିଲେ, ଘରେ କେହି ନଥିଲେ।
ଆଚ୍ଛା।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ। ମୁଁ ଚିଲମାରେ ନିଆଁ ଭରୁଥିଲି। ସେ ନିଆଁ ଝୁଲା ପଡ଼ିଲା ତାଙ୍କ ଜଙ୍ଘ ଉପରେ, ଫଟକା ଗୋଟେ ହେଇଛି।
ଆରେ, ତୁ ବେଶ ଦୁଷ୍ଟ ପିଲା, ନିଆଁ ଝୁଲା ଜଙ୍ଘରେ ପକେଇ ଦେଇଛୁ।
ଆଉ କଣ କରିବ କହିଲ?
ଆଚ୍ଛା, ଆଉ କଣ ହେଇଛି ଟିକେ କହିଲୁ?
କହୁଛି ଶୁଣ।
ହଁ।
ଖରଡୁଥିଲି ମୁଁ ଶାଗ ଏ ମଉସା, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ବେଗ, ମଉସା ନିଆଁ
କୁଣ୍ଡା ମଉସା କୁଣ୍ଡା ମୁହିଁ।
ଏ ଝିଅ।
ହଁ ମଉସା।
ତୁ ଶାଗ ଖରଡ଼ିଲା ସମୟରେ ତୋତେ ଆସିକି ଖାଇବାକୁ ମାଗିଲେ।
ହଁ।
ତୁ ଏଠି ଦୁଷ୍ଟ ତାକୁ ନିଆଁ ଖୁଣ୍ଟରେ
କଣ କରିବି କହିଲ? କୁଆଡେ ଭିକ୍ଷା କରିବାକୁ ଯିବେନି। ଇଆଡୁ ଆସିବେ ଖାଇବି, ସିଆଡୁ ଆସିବେ ଖାଇବି, ତିନିଯାକ ଜଞ୍ଜାଳ ମୋର। ମୁଁ ଶାଗ କାଟୁଥିଲି, ଆଉ ଏଥିରେ ଯେମିତି ବେଶୀ ବିକଳ ହେଲେ ମୁଁ ଆଉ ସହିପାରିନି, ନିଆଁ ଗୋଟେ ଝୁକୁଟା କାଢିଲି, ଆଉ ଗାଲରେ ଚେଇଁଦେଲି।
ଓ, ଗାଲର ଚିହ୍ନଟା ଅଛି?
ହଁ।
ଆଚ୍ଛା, ଆଉ କୋଉଠି ଅଛି ଚିହ୍ନ?
ଆଉ କହୁଛି ଶୁଣ। ତା କହିବାକୁ ଲାଜ ଲାଗିବ।
କାହିଁକି?
ହଁ, ତା ପୁରୁଷ ଲାଗେ।
କଣ ଇଏ ଏମିତି ଗୋଟେ କଣ କଥା ଅଛି?
ହଁ।
ଆଚ୍ଛା, ଟିକେ କହ ଶୁଣିବା।
କହୁଛି ଶୁଣ।
କହିଲୁ କହିଲୁ।
କହିବାକୁ ମାଡ଼େ ଲାଜ ହେ ମଉସା, କହିବାକୁ ମାଡ଼େ ଲାଜ। ତା ପିଠିରେ ଅଛି ମୋ ଚୁଡ଼ି ଦାଗ ମଉସା ଯୁଗଳ।
ମଉସା ଯୁଗଳର ପଦ ହେବେ ଜଗଳେ ଯୁଗଳ।
ଏ ଝିଅ।
ହଁ ମଉସା।
ଯେଡ଼େ ଉଦଣ୍ଡି ପିଲାଟା କହିଲୁ।
କଣ କହିଲ?
ଆରେ ଉଦଣ୍ଡି, ତୁ ଏତେ ଉଦଣ୍ଡି?
କେମିତି କହିଲ?
ଆରେ କଣ ତାକୁ ବାଡେଇକି, ତା ଚୁଡ଼ି ମୁଠି ଥରେ ବାଡେଇକି ତା ପିଠିରେ ଦାଗ ରଖୁଛୁ?
ଆଉ କଣ କରିବି କହିଲ? ଭିକ୍ଷା ମାଗିବାକୁ ଯିବେନି, ଘରେ ବସିକି ଖାଲି କଣ ଥୁଆ ହେଇଛି ଖାଇବେ ନା କଣ?
ଆରେ ଗଲାନି ବୋଲି ତାକୁ ଚୁଡ଼ିରେ ହଁ ହଁ
ମୁଁ ତ ଗରିବ ପିଲା। ସେ ଭିକ୍ଷା ମାଗି କୋଉଠୁ ଆଇଲେ? ମୁଁ ତ ଦେଖୁଛ, ମୁଁ ଅଜାତିରେ ଆସିଲି, ମୁଁ ଗୋପାଳ ଘର ପୁଅ, ସେ ଯୋଗୀ ଘର ପୁଅ।
ହଁ, ଠିକ।
ଦେଖିଲି ତାଙ୍କ ଘରକୁ ଆସିଲି, ସେମିତି ହଇରାଣ କରିବେ କଣ ମୁଁ?
ହଁ, ରାଗି ମା ପଳେଇ ଦେଇଛୁ।
ହଁ।
ଏ ଝିଅ।
ହଁ।
ତୁ ଯୋଉ ଭଳିଆ ଯୋଗୀ କଥା କହିଲୁ ବର୍ତ୍ତମାନ, ସେମିତି କାହିଁ ଯୋଗୀ କେହି ଆସିନାହାନ୍ତି ଆମ ଗାଁକୁ।
ହଁ। ଆସିନାହାନ୍ତି?
ତଥାପି ଜଣେ ଯୋଗୀ ଆସିଥିଲା।
ହଁ।
ସେ ଯାଇଛି ବର୍ତ୍ତମାନ ବଜାରକୁ ଭିକ୍ଷା କରିବା ପାଇଁ, ଯଦି ଚେରମୂଳି ଟିକେ ଦଉଛି ବୋଲି କହିଲା।
ହଁ। ହଁ।
ତାକୁ ମୁଁ ପଠେଇଛି ସେଠି, ଯିବୁ ଦେଖିବୁ।
ମୁଁ ଯାଉଛି ତାହେଲେ।
ହଁ, ଯା ଯା।
ହଁ।
ଭଜି ରାମ ରାମ ରେ ଗୋବିନ୍ଦ ଗୋବିନ୍ଦ ଶ୍ରୀ ନାରାୟଣ। ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧିଦେବ କାଳ ଯମରେ ରାଜନ, ବାନ୍ଧିଦେବ କାଳ।
ଭିକ୍ଷା ଖଣ୍ଡ ମିଳୁ ମା, ଭିକ୍ଷା ଖଣ୍ଡ ମିଳୁ, ଧର୍ମ ଦାଣ୍ଡରେ ଧର୍ମ ବସିକର ମା।
ଏ ଯୋଗୀ, ତମ ଘର କୋଉଠି?
ଆମର କୈଳାସ ପର୍ବତରେ।
କୈଳାସ ପର୍ବତରେ?
ହଁ।
କୋଉ କୈଳାସ ପର୍ବତରେ ତମ ଘର?
ଏବେ ବି ଆସିଥିଲେ ବୋଧେ।
କପିଳାସ ପର୍ବତ।
ହଁ, ତମେ ଏବେ ଆସିଥିଲ ବୋଧେ?
ନା, ମୁଁ ଆସିନି।
ତମେ ଆସିନ?
ନା।
ତମେ ଆସିଥିଲ ନା?
ନା ନା, ମୁଁ ଆସିନି। କଣ ମୁଁ ଏକୁଟିଆ ଆସିଛି? ମୋ ଭଳିଆ କେତେ ବୁଲୁଛନ୍ତି ନା।
କେତେ ଅଛନ୍ତି ବା ତମର?
ଆମେ ଅଛୁ 449।
449।
ତାଙ୍କ ଭିତରେ ମୁଁ ହେଡ।
ତାଙ୍କ ଭିତରେ ତମେ ହେଡ?
ସଭାପତି, ସଭାପତି।
ହଁ।
ସିଏ ତ କହୁଥିଲା ଏବେ ସଭାପତି ବୋଲି।
ଇଏ ସିଏ ମୋ ତଳର।
କଣ?
ସିଏ ମୋ ତଳ।
ତମ ତଳର ସେ?
ହଁ, ମୁଁ ଉପର।
ହଁ।
ମୁଁ ବଡ ସଭାପତି।
ତମେ ବଡ ସଭାପତି?
ହଁ।
ଚୋରଙ୍କର ସଭାପତି ତମେ?
ନା ନା।
ଆଉ ଯୋଗୀଙ୍କ ସଭାପତି?
ସିଏ ପରା ଏବେ ଆସିକି କହୁଥିଲା।
ଏଇ ଶୁଣ।
ହଁ।
ତମ ରୋଲ ଲେବୁ ଯୋଗିଆଣି ରୋଲ ଲେବୁ।
ହଁ, ହଉ, ଏକା କଥା।
ମନୋଜ ଜେନା 10 କୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି ଯୋଗିଆଣି ରୋଲ। ଏ ଯୋଗୀ।
ହଁ।
ଆଚ୍ଛା ଶୁଣ, ସମୟ ନାହିଁ ଗପସପ କରିବାକୁ।
ପଳେଇବା।
ତମେ ବାହା ହେଇଛ ନା କହିଲା ମତେ?
ଓ, ବାହା ହେବା କଥା ମତେ କହିବନି ଟୋଟାଲ, ମୁଁ ନାରୀ ମୁଖ ଦେଖିନି।
ଚମକୁଛ ତ କାହିଁକି?
ବାହା ହେବା କଥା ମତେ ନାରୀ ମୁଖ କଥା କହିବ।
ସିଏ ତ କହୁଥିଲା ବାହା ହେଇନି ବୋଲି।
କିଏ ବାହା ହେଇନଥିବ, ବୁଢା ହେଇଥିବ। ମୁଁ ବାଳ ବ୍ରହ୍ମଚାରୀ, ମୁଁ ବାହା ହେଇନି।
ନାଇଁ?
ନା।
ତମେ ଏମିତି ଏକ ପିଠିଟା କାହିଁକି ରହୁଛ?
ମୁଁ ପୁରା ଟୋଟାଲ ବାହା ହେଇନି।
ତମେ ଏକ ପିଠି ଯୋଗୀ କିଏ?
ମୁଁ ପୁରା ବାଳ ବ୍ରହ୍ମଚାରୀ, ବସି ବସି ମୋର ବେକ ଲାଗେ।
ଏ ଶୁଣ।
ହଁ।
ସତ କୁହ।
ମୁଁ ସତ କହୁଛି, ମୁଁ ବାହା ହେଇନି।
ବାହା ହେଇନ?
ନା।
ଯଦି କିଛି ପ୍ରମାଣ ମିଳିବ?
କଣ, ମୋର ତ କିଛି ପ୍ରମାଣ ନାହିଁ, ପ୍ରମାଣ କଣ ମିଳିବ? ମୁଁ ତ ବାହା ହେଇନି।
ହଁ?
ନା।
ଆଚ୍ଛା, ଇଆଡ଼େ ଆସ।
ଜଙ୍ଘ କାଇଁ ଟେକି ଧରିଛ?
ସେ ଜଙ୍ଘଟା କାଟିକି ରହିଛି।
ଏଇଟା ଲୁଗା ଓଦା ହେଇ।
ଓଦା ହେଇଯାଉଛି?
ହଁ।
କାଇଁ, କଣ ହେଇଛି?
ପାଣି ଲାଗି ଯାଉଛି ତ।
ପାଣି କୋଉଠି ଅଛି?
ବର୍ଷା ହଉଥିଲା।
ଆଚ୍ଛା ଶୁଣ।
ହଁ।
ତମେ ବାହା ହେଇନ?
ନା।
ସତ କହୁଛ?
ହଁ।
ଆସିଲ। ଗୋଟେ ଝିଅ ଆସିଥିଲା। ଇଆଡ଼େ ଶୁଣ, ମୁଁ କଣ କହୁଛି ଶୁଣ।
ପଛରେ ପଳେଇଯାଇଛି ବୋଧେ।
ଝିଅ ଗୋଟେ ଆସିଥିଲା, ତା ସ୍ୱାମୀକୁ କଣ ଖୋଜି ଖୋଜି ଆସିଛି? ତା ସ୍ୱାମୀକୁ ଖୋଜି ଖୋଜି ଆସିଛି ସେ।
ପଳେଇଛି ଆଉ। ହଁ।
କଣ କହୁଛ ବାବୁ?
ନାଇଁ ନାଇଁ, ଏ କାଇଁ?
କହୁଛି ପଳେଇ।
ପଳେଇ ଆସିଛି। ଏ ଶୁଣ, ସେ ଝିଅ କଥା, ତା ସ୍ୱାମୀର ତିନିଟା ଦାଗ ଅଛି।
ଆଉ କଣ ଦେଇଛି ନା? ମୁଁ ନା, ମୋର କିଛି ଦାଗ ଫାଗ ନାହିଁ।
ଆଉ ଦେଖି ଆସିଲା ବେଳେ।
ଜଙ୍ଘ ଜଙ୍ଘ ଦେଖା।
ନାଇଁ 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 ନାଇଁ, ଏଇ ଗାଲୁଟା ଏଇଠି କଣ ହେଇଛି ତମର ଗୋଟେ ଦାଗଟା, ଏଇ ଦାଗଟା।
ଏଇଟା ପୁଅ, ମୁଁ ବାହାଘର ଭିକ ମାଗିବା ଟାଇମରେ ସି ଶାନ୍ତୁହର ସନ୍ତହର ତାଙ୍କର ଚାଳ ଓଲାଡୁଥିଲି, ମୁଁ ଆଉ ଜାଣିପାରିଲିନି, କୁହୁଡ଼ା ପଡୁଛି, ଗତା ଲମ୍ବିକି ଥିଲା, ଗଳି।
କାହାର? ଆଉ ତାଙ୍କର ଚାଳ ଘର ନାହିଁ ତ କୁଆଡେ ସେଟା ଯାଇଥିଲୁ ବାପୁ?
ନା, ତାଙ୍କର ଖାଲି ସତ ଘର, ଆଉ କାହା ନାହାନ୍ତି।
କୋଉ ସନ୍ତ ଘର ବା?
ତମେ ଜାଣିପାରିବ।
ଏ ଶୁଣ।
ହଁ, ଏଇଟା ବତା ଗଳା ଚିହ୍ନ।
ବତା ଗଳା ଚିହ୍ନ?
ହଁ।
ସତ କହୁଛ ତ?
ସତ କହୁଛି।
ଆଚ୍ଛା ଆଚ୍ଛା, ସେ ଝିଅ କହୁଛ ତିନିଟା ଚିହ୍ନ ଅଛି ତା ସ୍ୱାମୀ।
ମୋର ଆଉ ଚିହ୍ନ ଫିହ୍ନ କିଛି ନାହିଁ, ଏଇ ଗୋଟା।
ଆଚ୍ଛା, ଦେଖି।
କଣ?
ତମ ପିଠିଟା ଟିକେ ଦେଖି।
ପିଠି ଦେଖିବ? କୋଉ ପଟ?
ଡାହାଣ ପଟ ଦେଖ।
ଡାହାଣ ପଟ।
ଆଚ୍ଛା, ଏପଟେ କିଛି ନାହିଁ। ବାମ ପଟ ଦେଖି।
ବାଁ ପଟ।
ନାଇଁ, କିଛି ନାହିଁ। ଗଞ୍ଜିଟା ଟିକେ କି?
କିଛି ନାହିଁ।
ଗଞ୍ଜିଟା ଦେଖି, ଦେଖୁନ ଟିକେ ଗଞ୍ଜିଟା।
ଲିଭି ହେଇଥିବ। କିଛି ନାହିଁ ତ, ଗଞ୍ଜି କୋଉଠି? ମୋର ତ ଚିହ୍ନ ଫିହ୍ନ କିଛି ନାହିଁ।
ଏଇପଟେ ଚିହ୍ନଟା ଅଛି।
ଏଇଟା?
ହଁ।
ଏଇଟା ପୁଅ ଆମ୍ପା ଆମ୍ପି ଚିହ୍ନ।
ରାମ୍ପା ରାମ୍ପି ଚିହ୍ନ କଣ? ରାମ୍ପା ରାମ୍ପି?
ଆମ ମଠରେ ଆପି ଦେଲେ ମତେ।
କାହିଁକି?
ଆମର ପିଠା କରୁଥିଲୁ।
ତମର?
ମଠରେ।
ହଁ, କିଏ ମାତାଙ୍କର ତମର?
ନା ନା।
ଆଉ?
ଆମେ ଯୋଗୀ ପନ୍ଥା ସବୁ।
ଓ, ଯୋଗୀ ପଣ୍ଡା।
ପିଠା କରିବାକୁ, ମୁଁ ଭିକ୍ଷା କରିବାକୁ ପଳେଇ ଆସିଥିଲି। ମୋ ଭାଗୁଟା ରଖିଥିଲି। ଶିକାର ପୁରେଇ।
ଶିକାର ପୁରେଇ।
ମୁଁ ଗଲା ଆସକୁ ବିଲେଇ କୁକୁର ଦିଟା ଲାଗିଛନ୍ତି ମାଡ଼ଗୋଳ। ମୁଁ ଲୁଚି ଲୁଚି ଗଲା ଆସକୁ ମତେ ଦେଖିଦେଲା ବିଲେଇଟା।
ବିଲେଇ ଦେଖିଦେଲା ତମକୁ?
ହଁ, ମୁଁ ତ ଝାପ ଦେଇକି ପଳେଇଲା।
କୋଉଠି?
ପିଠିକି।
ଓ, ତାପରେ କଣ ହେଲା?
ଆମ୍ପା ଚିହ୍ନ ରହିଯାଇଛି ତ କଣ?
ଓ, ସେଇ ଆମ୍ପା ଚିହ୍ନଟା ରହିଯାଇଛି ନା ଚୁଡ଼ି ଦାଗ ଚିହ୍ନ ସେଇଟା?
ମତେ କେବେ କହିବନି ସ୍ତ୍ରୀ କଥା ମତେ କେବେ କହିବନି।
ନାଇଁ, ନାଇଁ।
ନା, ଟୋଟାଲ ମୁଁ ତାଙ୍କ ମୁହଁ।
ହଁ ହଁ ହଁ, ଆସ ଇଆଡ଼େ ଆସ। ତମ ଗୋଡ଼ଟା ଟିକେ ଦେଖିବା।
କଣ?
ତମ ଗୋଡ଼ଟା ଟିକେ ଦେଖିବା। ଜଙ୍ଘ ଜଙ୍ଘ।
ଜଙ୍ଘ କଣ ଦେଖିବ? ରାତିରେ ଜଙ୍ଘ କଣ ଦେଖିବ କହୁଛୁ?
ବିଚ୍ ବିଚ୍ ବନାଇ ତ।
ହଁ? ଆଉ ଜଙ୍ଘ କଣ ଦେଖିବ?
ଦେଖିବା।
ଦେଖିବ?
ହଁ, ଜଙ୍ଘଟା।
ଲୁଗାପଟା ସବୁ ଥୋଇଥିବି, ଥୋଇଦେବି, ମୋର ବିଶ୍ୱାସ ନାହିଁ।
ନାଇଁ ରେ ବାପା।
ଖୋଲିଦେବି ବାପା, ଖୋଲିଦେବି, ସବୁ ଦେଖିବ।
ସେ ଦେଖେଇବ କଣ କହିଲା ଆସନ୍ତା ବର୍ଷ।
ହଁ।
ଆଉ ମନୋଜ ଜେନା ଯୋଗୀ କି 10, ଯୋଗିଆଣୀ କି 10 ଦେଇଛନ୍ତି ପୁରସ୍କାର। ଧର ତମ ପଇସା। ହଁ, ଆଉ ଗୋଟେ ଶ୍ରେଣୀ ଦେଖିବା। ଅୟ ଯୋଗୀ।
ହଁ।
ତମ ଜଙ୍ଘଟା ଦେଖି ଦେଖିଲା।
ମୁଁ ଲୁଗାପଟା ସବୁ ଥୋଇଥିବି।
ଦେଖ।
ହଁ ହଁ, ସାର୍ ଦେବୁ, ସାର୍ ଦେବୁ। ଆଜି ତ ସରିଯିବ ଆଉ କଣ।
କାହିଁ ତମେ ବିଚାରି ଆଉଛ?
ଶୋଇକି କୁଆଡ଼େ ଉଠିକି ନାଇଁ ବାହାରିକି।
ଦେଖି ଦେଖି ଦେଖ ଦେଖ ଦେଖ।
ଆଖି କଣ ଫୁଲିକି ରହିଛି?
ଦେଖ, ଆ ଦେଖ ଏଇ ଇଆଡ଼େ।
ମତେ ତ ଦୁଃଖ ଲାଗୁନି, ତମକୁ କାଁ ଲାଗୁଛି? ଲୁଗା କାଢିବି?
ହଁ।
କାଢିଦେବି।
ଲୁଗା କାଢନି।
ଆଉ କଣ?
ଜଙ୍ଘ ଦେଖ। ଲୁଗା କଣ କରିଦବ?
କଣ ଦେଖିବାକୁ କହିଲ? କିଛି ନାହିଁ, ଦେଖ, କିଛି ନାହିଁ।
ନା, ଏଇଟା ନାହିଁ, ସେଇଟା ଦେଖ।
ଏଇଟାରେ ବି କିଛି ନାହିଁ। ମୋର ମନ ପଡ଼ିଲାନି।
କଣ? ଏଇଠି ପା ଚିହ୍ନ ଅଛି ତମର।
ଏଇଟା ମୋ କିଳା ଗଳା ଚିହ୍ନ।
କି ଚିହ୍ନ?
କିଳା ଗଳା ଚିହ୍ନ।
କାଇଁ, ତମ ଖନ୍ଦା ବସାଇଲେ ସେଟା କିଳା ଗଳି?
ଲଞ୍ଚରୁ ଓହ୍ଲେଇଲା ଆସୁ ସେ ଗୋଟେ ଖନ୍ଦା କିଳା ଭାଙ୍ଗିକି ଥିଲା।
ଆଚ୍ଛା।
ମୁଁ ତ ଗୋଡ ପକେଇଲା ଆଉ ଗୋଡ ପାଇଲାନି, କିଳାରେ ଗଳି।
କିଳା ଗଳିଗଲା?
କିଳା ଗଳା ଚିହ୍ନ।
ଆଉ ତମେ ଖନ୍ଦା ବସା ଯୋଗୀ କି?
ନା ନା, ମୁଁ ଓହ୍ଲଉଥିଲି ଲଞ୍ଚ।
ହଁ। ଏ ଯୋଗୀ।
ହଁ।
ଜଣେ ଝିଅ ଆସିଥିଲା ଏଇନେ, ଏଇ ଇଆଡ଼େ ଶୁଣ। ସେ କହିଲା ତା ମୋ ସ୍ୱାମୀଙ୍କ ଗାଲରେ ଗୋଟେ ନିଆଁ ଫୁଟା ଦାଗ ଅଛି।
ଆଉ କଣ କହିଲା?
ଆଉ କହିଲା ତା ପିଠିରେ ଚୁଡ଼ି ଦାଗ ଅଛି।
କହିଦେଇଛି। ଆଉ କଣ?
ଆଉ କହିଲା ଚିଲିମରେ ତମେ ଗଞ୍ଜେଇ ଖାଉଥିଲ।
ଲଗେଇଥିଲା, ନିଆଁ ପଡିଯାଇଛି।
ହଁ, ନିଆଁ ପଡିଯାଇଥିଲା ସେ ଜଙ୍ଘରେ ବୋଲି କହିଛି।
କହିଦେଇଛି ସବୁ।
ସେ ତିନିଟା ଯାକ ଚିହ୍ନ ହଉଛି ତମରି ପାଖରେ।
ଅଛି ତ?
ହଁ, ତମେ ତ ସେ ଯୋଗିଆ ନାହିଁ ପଚାରିଲ।
ନା ନା, ମୁଁ
ଚୁପ୍।
ବଦମାସ ଯୋଗୀ, ବସ ପଡେ। ଏଇଠି ବସ। ଏ ଝିଅ।
ହଁ ମଉସା।
ଏଟା ଆସିଲୁ।
ଇଏ ଆସିଲେ କି?
ହଁ।
ହଁ।
ଜଣେ ଯୋଗୀ ଆସିଛନ୍ତି।
ହଁ।
ଏଇ ଦେଖିଲେ, ସେଠି ବସିଛନ୍ତି।
ହଁ।